ନମସ୍କାର। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ SSB TGT 2026ର ଗୋଟେ ସକ୍ସେସ୍ ଇୟର୍ ପାଇଁ SSB TGTରେ ନନ୍ ଗଭର୍ଣ୍ଣମେଣ୍ଟ ଆଡ଼େଡ଼ ସ୍କୁଲରେ ଗୋଟେ ଚାକିରି ପାଇଁ ଯଦି ସ୍ୱପ୍ନ ଦେଖୁଥାନ୍ତି, ନିହାତି ଭାବେ ଗୋଟେ ସଠିକ୍ ପ୍ଲାନିଂରେ ପଢ଼ିବା ଦରକାର, ଯାହା ଆପଣଙ୍କର 2026କୁ ଗୋଟେ ସକ୍ସେସ୍ର ଇୟର୍ ଭାବେ ପରିଗଣିତ କରିପାରିବ। ସେଥିପାଇଁ ବହୁତ ପିଲାଙ୍କର ମେସେଜ୍, ସାର୍, ଆପଣ କେମିତି କ'ଣ ପ୍ରିପାରେସନ୍ ହେଉଥିଲେ ବୋଥ୍ TGT arts, TGT ଓଡ଼ିଆରେ? ନିହାତି ଭାବେ ଆମକୁ TGT ଆର୍ଟ୍ସର ଗୋଟେ ପ୍ରପର୍ ପ୍ଲାନିଂ କୁହନ୍ତୁ, ଯାହାଦ୍ୱାରା ଆମେ ୟୁଟିଲାଇଜ୍ କରିକି ନିହାତି ଭାବେ ଗୋଟେ ସକ୍ସେସ୍ ସେମିତି ପାଇପାରିବୁ। TGT ଆର୍ଟ୍ସରେ କିଭଳି ଭାବେ 109 ମାର୍କ ରହିଥିଲା। ସତ କଥା ହେଉଛି କ'ଣ ନା, ଆପଣଙ୍କର ପ୍ରିପାରେସନ୍ ଆଉ ଅନ୍ୟ ଜଣଙ୍କର ପ୍ରିପାରେସନ୍ କିଛି ନା କିଛି ଅଲଗା ରହିବ। କାହିଁକି? ଆପଣଙ୍କ ଷ୍ଟ୍ରାଟେଜି ଆଉ ଆପଣଙ୍କର ଫ୍ରେଣ୍ଡର ଷ୍ଟ୍ରାଟେଜି। ଆପଣ ଯଦି ଗୋଟେ ଜିନିଷକୁ ପାଞ୍ଚ ଥର ପଢ଼ିକି ମନେ ରଖୁଛନ୍ତି, ସେ ଥରକରେ ପଢ଼ିକି ମନେ ରଖିଦେଇପାରେ। ଆପଣମାନଙ୍କ ପାଖରେ ସଠିକ୍ର ସୋର୍ସ ଥାଇପାରେ, ତା ପାଖରେ ସଠିକ୍ର ସୋର୍ସ ନଥାଇପାରେ। ଆପଣମାନେ ସର୍ଟକଟ୍ ମେଥଡ଼ରେ ମନେ ରଖିକି ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରୁଛନ୍ତି, ଅବଶ୍ୟ ସେ କମ୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରୁଛି। ଏଇ ଟାଇପ୍ର ବହୁତ ଗୁଡ଼ାଏ ଡିଫରେନ୍ସ ରହିପାରିଥାଏ। କିନ୍ତୁ ଗୋଟେ ପ୍ରପର୍ ଷ୍ଟ୍ରାଟେଜି ଆପଣଙ୍କୁ ବତେଇବି, ଯେଉଁ ଷ୍ଟ୍ରାଟେଜି ନିହାତି ଭାବେ ମୁଁ ୟୁଜଫୁଲ୍ ହିସାବରେ ବ୍ୟବହାର କରିଥିଲି ଏବଂ ନିହାତି ଭାବେ ମୋ ପାଇଁ ମଧ୍ୟ ସକ୍ସେସଫୁଲ୍ ହେଇଛି। ସେଇ ପ୍ରପର୍ ଷ୍ଟ୍ରାଟେଜିକୁ ଆପଣ ୟୁଟିଲାଇଜ୍ କଲେ ମୋ ମତରେ ନିହାତି ଭାବେ କିଛି ନା କିଛି ପଜିଟିଭ୍ ପଏଣ୍ଟ ଆପଣମାନଙ୍କର ଆସିପାରିବ। ତେଣୁ SSB TGTରେ ସବୁ ଷ୍ଟ୍ରିମ୍ ପାଇଁ କହିଲେ ପେଡ଼ାଗୋଜିରେ ମୁଁ ହେଲ୍ପ କରିପାରିବି। ପେଡ଼ାଗୋଜିର ଡିଟେଲ୍ ନୋଟ୍ସ, MCQ ଆପଣମାନେ ପୁରା ପ୍ରପର୍ ୱେରେ ପାଇପାରିବେ। ସବୁକିଛି ମେଟେରିଆଲ୍ ମାତ୍ର 99 ରୁପିଜ୍ର ଅଲ୍ ଷ୍ଟ୍ରିମ୍ର। ଏବଂ TGT arts ପାଇଁ ପୁରା ସିଲାବସ୍ ଅନୁସାରେ ନୋଟ୍ସ, MCQ, quiz ସବୁକିଛି ଆପଣମାନେ ଏଇ ନମ୍ବରରେ ମେସେଜ୍ କରିକି ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଥିବେ, ଜଏନ୍ ହେଇପାରିବେ। ମୁଁ କହୁନି ଯେ ମୋ ବ୍ୟାଚ୍ରେ ଜଏନ୍ ହେଇକି ପଢ଼, ପଢ଼ିଲେ ସକ୍ସେସ୍ ହେବ, ସେମିତି କିଛି ନାହିଁ। ଯେଉଁ ପ୍ଲାଟଫର୍ମରୁ ଆପଣ ପଢ଼ିପାରୁଛନ୍ତି, ପଢ଼ିପାରନ୍ତୁ, କିନ୍ତୁ ପ୍ରପର୍ ଷ୍ଟ୍ରାଟେଜିରେ, ପ୍ରପର୍ ୱେରେ ସଠିକ୍ ଜିନିଷକୁ ପଢ଼ିବା ଦରକାର। ଏବଂ ପ୍ରଥମ ଜିନିଷ, ଆପଣଙ୍କୁ ସିଲାବସ୍ କାହାକୁ ବି ଅଛପା ନଥିବ। ଏ ସିଲାବସ୍ ହେଉଛି କ'ଣ ନା, ଆଜିକାଲିର ସିଲାବସ୍ ନୁହେଁ। ଇଏ 2022-23 ମସିହାରୁ ଆମର ଯେତେବେଳେ ରେଗୁଲାର ହାଇସ୍କୁଲ ଟିଚର vacancy ଆସିଲା 23 ମସିହାରେ, ସେଇ ଟାଇମ୍ର ଏଇ ସିଲାବସ୍। ଇଏ OSSTରେ ଏଇ ସେମ୍ ସିଲାବସ୍ ରହୁଛି, ଆମର LTRରେ ସେମ୍ ସିଲାବସ୍ ରହିଥିଲା, ପୂର୍ବ SSB TGTର ପ୍ରଥମ ଫେଜ୍ରେ ସେମ୍ ସିଲାବସ୍ ରହିଥିଲା, ଏବେ ମଧ୍ୟ ସେଇ ସେମ୍ ସିଲାବସ୍ ରହିବ। SSB ଆଜି ପର୍ଯ୍ୟନ୍ତ କେବେ ବି ପ୍ରିଲିମ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରିନି। ପ୍ରଥମ ଥର ପାଇଁ ଏକ୍ଜାମ୍ ନୁହଁ, ସେକେଣ୍ଡ ଟାଇମ୍ ପାଇଁ ଏକ୍ଜାମ୍ କରୁଛି SSB TGTର ସେକେଣ୍ଡ ଫେଜ୍। କେତେ ପୋଷ୍ଟ ଆସିବ, କ'ଣ ଆସିବ, ଡିପେଣ୍ଡ କରୁଛି ଗଭର୍ଣ୍ଣମେଣ୍ଟ ଉପରେ କେତେ ପୋଷ୍ଟ ଆସିବ। ଆମେ ଯେତେବେଳେ ପିଲାମାନଙ୍କୁ ସପୋର୍ଟ କରିବାର ଅଛି, ଆମେ ସପୋର୍ଟ କରିଛୁ, ପିଲାମାନଙ୍କ ପାଖରେ ଅଛୁ, ଥିବୁ, ଥିଲୁ ମଧ୍ୟ। ଏବଂ ନିହାତି ଭାବେ SSB TGTର ଯେଉଁ ଆପଣଙ୍କର ସେକେଣ୍ଡ ଫେଜ୍ ଆସୁଛି, ଆପଣ ଯଦି ପ୍ରପର୍ କଥା କହିବେ, ନିହାତି ଭାବେ 100 କୋଶ୍ଚିନ୍, 150 ମାର୍କ, ଆପଣଙ୍କର 150 ମିନିଟ୍, ଅଢ଼େଇ ଘଣ୍ଟା ଅର୍ 2 ଘଣ୍ଟା, 120 ମିନିଟ୍ ଅର୍ 150 ମିନିଟ୍ର ଏକ୍ଜାମିନେସନ୍ SSB ତରଫରୁ ଅଫଲାଇନ୍ ବେସିକ୍ରେ ଭୁବନେଶ୍ୱରରେ ଏକ୍ଜାମିନେସନ୍ କଣ୍ଡକ୍ଟ ହେବ। କ୍ଲିୟର ବୁଝିହେଲା? ଏବେ ଆମେ ପୁରା ଜିନିଷକୁ ବୁଝିବା, ମେନ୍ ମୁଦ୍ଦାକୁ ଆସିବା। PCM, CBZ, ହିନ୍ଦୀ, ସାଂସ୍କ୍ରିଟ, ଏଇ ଚାରିଟା ଯାକ ଷ୍ଟ୍ରିମ୍ରେ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ହେଲ୍ପ କରିପାରିବି, ସେଇଟା ହେଉଛି କେବଳ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି। CDP ପାଇଁ ହିଁ କେବଳ ଆପଣମାନଙ୍କୁ ହେଲ୍ପ କରିପାରିବି, ଯେଉଁ CDP ହିଁ ଆପଣମାନଙ୍କୁ ଗୋଟେ ଭଲ ୱେରେ ସଠିକ୍ ପ୍ରପର୍ କ୍ଲାସ୍ ଆପଣଙ୍କର ଡେସ୍କ୍ରିପସନ୍ରେ ପୁରା ମୁଁ ଆଭେଲେବୁଲ୍ କରିଛି। ଡାଇରେକ୍ଟ ଆପଣ CDP play ଲିଷ୍ଟକୁ ଯିବେ, ଯେତିକି କ୍ଲାସ୍ ଅଛି ଆପଣ ତାକୁ ରିଭାଇଜ୍ କରିଦିଅନ୍ତୁ। 100% ଆପଣ CDPରେ ସବୁ question, basic concept, MCQ, previous question, practice set ସବୁକିଛି ସେ ପ୍ଲେ ଲିଷ୍ଟ ହିସାବରେ ଆଭେଲେବୁଲ୍ ଅଛି। ଯଦି ଆର୍ଟ୍ସ ଉପରକୁ ଯିବା, ଆମର ଅଲଗା ଷ୍ଟ୍ରିମ୍ରେ 24ଟା କୋଶ୍ଚିନ୍ ଆସେ ପେଡ଼ାଗୋଜିରୁ। ଆର୍ଟ୍ସ ଉପରକୁ ଗଲେ ପେଡ଼ାଗୋଜିରୁ ରହିଥାଏ 24ଟା କୋଶ୍ଚିନ୍, ଓଡ଼ିଆରୁ ରହିଥାଏ 13ଟା କୋଶ୍ଚିନ୍, ଇଂଲିଶରୁ ରହିଥାଏ 13ଟା କୋଶ୍ଚିନ୍, ହିଷ୍ଟ୍ରି, ପଲିଟି 25 କୋଶ୍ଚିନ୍, ଜିଓଗ୍ରାଫି, economics 25 question. 25 25 50, ଇଏ ହେଲା 24, ଇଏ ହେଲା 26, 50। ଏ ଟାଇପ୍ର 100 କୋଶ୍ଚିନ୍ର ଏକ୍ଜାମିନେସନ୍ କଣ୍ଡକ୍ଟ ହେଇଥାଏ। ଏଇଟା କ୍ଲିୟର ବୁଝିପାରିଲେ? ସେକେଣ୍ଡ କଥା ହେଉଛି କ'ଣ ନା, କେଉଁ ଜାଗାରୁ କେତେ ପୋର୍ସନରେ ମାର୍କ ଭିଡ଼ିବା, କେଉଁ ପ୍ରପର୍ ୱେରେ ଆମେ ପ୍ରିପାରେସନ୍ କରିବା। ମୋ ଷ୍ଟ୍ରାଟେଜି କଥା କହିଲେ, ଯେତେବେଳେ ଏଇଟା ଟିକେ ଆମର କ'ଣ ଥିଲା ନା, SSB TGTରେ ଆମର ଫୋକସ୍ ଅଧିକ ରହୁଥିଲା GK GS ଉପରେ, କିନ୍ତୁ LTR ଟାଇମ୍ରେ ଓଡ଼ିଆ, ଇଂଲିଶରେ ଅଧିକ ଫୋକସ୍ ରହିଥିଲା। ତେଣୁ ଏବେକାର ଟାଇମ୍ରେ ମୁଁ କହିବି ଆପଣମାନଙ୍କ ପାଇଁ GK GSକୁ ପ୍ରପର୍ ୱେରେ ଆପଣମାନେ ସାରିବା ଦରକାର। ଆମେ GK GSର ପ୍ରପର୍ ସିଲାବସ୍କୁ ପ୍ରଥମେ ଯିବା। କ'ଣ କ'ଣ ସିଲାବସ୍ ଅଛି ଆପଣଙ୍କୁ ଜିକେ ଜିଏସ୍ର ଦେଖାଉଛି। ଜିକେ ଜିଏସ୍ର କଥା କହିଲେ ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି, ଇକୋନୋମିକ୍ସ, ଏଇ ଚାରିଟା ଜିନିଷକୁ ଆପଣଙ୍କୁ କଭରେଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ହିଷ୍ଟ୍ରିର ଯେଉଁ 13ଟା କୋଶ୍ଚିନ୍ ଆସିବ, 1ରୁ 10ଟା ଚାପ୍ଟର ଅଛି। କାମ ଆପଣଙ୍କର କ'ଣ କରିବା ଦରକାର? ଏକାବେଳକେ ଗୋଟେ ଦିନରେ ସବୁତିକ ଯାକ ପଢ଼ିଦେଲେ ହେବନି, ବା ଏକାବେଳକେ ସବୁତିକ ଯାକ ଖାଇଦେଲେ କେବଳ ଆପଣ ଜୀର୍ଣ୍ଣ କରିପାରିବେନି, କୌଣସି ଖାଦ୍ୟକୁ ଜୀର୍ଣ୍ଣ କରିପାରିବେ ନାହିଁ। ଟାର୍ଗେଟ୍ କରିବେ ହିଷ୍ଟ୍ରିର ଯେଉଁ 13ଟା କୋଶ୍ଚିନ୍ ପଚାରିବ, 100 କୋଶ୍ଚିନ୍ରୁ 100 କୋଶ୍ଚିନ୍ ଆଟେଣ୍ଡ କରିକି ଆମେ ଗୋଟେ ସୁନାମି ବାହାଦୁର ଦେଖେଇବା, ସେଇଟା ଆମର ଟାର୍ଗେଟ୍ ନୁହେଁ। LTR ହେଉ, SSB TGT ହେଉ, ଯିଏ 100 150 କୋଶ୍ଚିନ୍ ବା ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ରୁ ଯିଏ 95%, 96% ମାନେ ଆଟେଣ୍ଡ କରିକି କହିଛନ୍ତି ନା ମୁଁ ଏତିକି ଆଟେଣ୍ଡ କରିଦେଇଛି, ମୋର ହେଇଯିବ, ସେଇଟା ହେଉଛି ମୂର୍ଖାମିର ପରିଚୟ। 100ରୁ 100 ଯଦି ଆସୁଛି, ଆଟେଣ୍ଡ କରିପାରିବେ। ନ ଆସୁଛି, ଆଟେଣ୍ଡ ପ୍ରପର୍ ୱେରେ ଯେତିକି ଆପଣଙ୍କ ଦରକାର ସେତିକି କୋଶ୍ଚିନ୍ ଆଟେଣ୍ଡ କରନ୍ତୁ। ଆପଣ ଯଦି 100 କୋଶ୍ଚିନ୍ରୁ ମିନିମମ୍ଟା ଯଦି 80 85 କୋଶ୍ଚିନ୍ SSB TGT attend କରୁଛନ୍ତି, ପ୍ରପର୍ ୱେରେ କରୁଛନ୍ତି ନା, 100% ଆପଣଙ୍କର ସିଲେକ୍ସନ୍ ହେବ। ଏଥିରେ ଭାବିବାର ଗ୍ୟାରେଣ୍ଟି କିଛି ବି ନାହିଁ, 100% ହେବ। କିନ୍ତୁ ସେତିକି କୋଶ୍ଚିନ୍ ପ୍ରପର୍ ୱେରେ କରିବା ଦରକାର। SSB TGT ସେମିତି ଗୋଟେ ପୋର୍ସନ୍ରୁ କୋଶ୍ଚିନ୍ ଆସିବନି। ଦେଖିଥିବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲିସିସ୍ କରିବେ, ଅଶୋକରୁ ଗୋଟେ ଥିବ, ଖାରବେଳରୁ ଗୋଟେ, ଆମର ମୌର୍ଯ୍ୟ ଗୁପ୍ତ କୁଷାଣ ଏଜ୍ରୁ ଗୋଟେ କୋଶ୍ଚିନ୍ ଥିବ, ଆମର development of the literature and ସାଇନ୍ସରୁ ଗୋଟେ କୋଶ୍ଚିନ୍ ଥିବ, ମୋଗଲ ପିରିୟଡ଼ର ଗୋଟେ କୋଶ୍ଚିନ୍ ଥିବ, ଦିଲ୍ଲୀ ସଲତନତ ପିରିୟଡ଼ ଗୋଟେ କୋଶ୍ଚିନ୍ ଥିବ, ଆମର 1757ରୁ 1856 ଭିତରେ rise of British power in India ଏଠି ମଧ୍ୟ କୋଶ୍ଚିନ୍ ଥିବ। ସବୁ ପୋର୍ସନ୍ରୁ କିଛି ନା କିଛି, କିଛି ନା କିଛି କୋଶ୍ଚିନ୍ ଆସେ। ତେଣୁ ଆମେ ଜିକେ ପାର୍ଟକୁ କେମିତି ସାରିବା? କାମ ହେଉଛି କ'ଣ? ପ୍ରଥମେ ଆପଣ ପର୍ ଡେ, ଆଜି ହେଇଗଲା ଆପଣଙ୍କର 15 ତାରିଖ, ଆଜି ପରଠାରୁ ଷ୍ଟାର୍ଟ କରନ୍ତୁ। 15ରୁ ଏପ୍ରିଲ 15, 30 ଦିନ। କେତେ ଦିନ ଟାଇମ୍ ଅଛି? 30 ଦିନ ଟାଇମ୍ ଅଛି। କାମ ହେଉଛି କ'ଣ? ଗୋଟେ ଗୋଟେ ଚାପ୍ଟରକୁ ଆପଣ 2 ଡେଜ୍ ଲେଖେ ନେବେ। କେତେ ଡେଜ୍ ନେବେ? 2 ଡେଜ୍। ଆପଣ ଆଜି ଅଶୋକ ଆଣ୍ଡ ଖାରବେଳ ଏ ଦୁଇଟା ଯାକର କନସେପ୍ଟ ପଢ଼ିଲେ। କନସେପ୍ଟ କେଉଁଠି ଅଛି? ଡେସ୍କ୍ରିପସନ୍ରେ କ୍ଲାସ୍ ଅଛି। ଯେଉଁମାନେ ମଧ୍ୟ ନୋଟ୍ସ ଆପଣ କରିବା ପାଇଁ ଚାହୁଁଛନ୍ତି, 8144033374 ନମ୍ବରରେ ମେସେଜ୍ କରିକି ଜଏନ୍ ହେଇପାରିବେ। ଆମର ବେଶୀ ନାହିଁ, ମାତ୍ର 99 ରୁପିଜ୍ରେ ଆପଣମାନେ ଜଏନ୍ ହେଇପାରିବେ। ଆଜି ଅଶୋକ ଖାରବେଳର କନସେପ୍ଟ ପଢ଼ିଲେ, ପ୍ରପର୍ କନସେପ୍ଟ ପଢ଼ିଲେ, ଗୋଟେ ଖାତା କରିବେ 70-80 ପେଜ୍ର ହିଷ୍ଟ୍ରି ପାଇଁ, ପଲିଟି ପାଇଁ 70-80 ପେଜ୍, ଇକୋନୋମିକ୍ସ ପାଇଁ 70-80 ପେଜ୍, ଆଉ ଆମର ଜିଓଗ୍ରାଫି ପାଇଁ 70-80 ପେଜ୍, ଆଉ CDP, Odia, English ସବୁ ଖାତା ମିନିମମ୍ 50 ପେଜ୍ ଲେଖେ ସାତଟା ଖାତା କରିବେ। ପ୍ରତି ଖାତାରେ ଆପଣ ପ୍ରଥମେ ନୋଟ୍ସ ଗୁଡ଼ାକୁ ପ୍ରିଣ୍ଟ କରିଦେଇପାରିବେ, ଅର୍ ଆପଣମାନେ ନୋଟ୍ସ ମଧ୍ୟ ବନେଇଲେ ଟାଇମ୍ ନେବ, ଆପଣ ପଢ଼ିକି ତାକୁ ପ୍ରିଣ୍ଟ କଲେ ବା ଆପଣ ନିଜେ ମଧ୍ୟ ନୋଟ୍ସ ପ୍ରିପେୟାର କରିପାରିବେ, ବା ଯଦି ଅଲଗା କୌଣସି ପ୍ଲାଟଫର୍ମରୁ ପଢ଼ୁଛନ୍ତି, ପ୍ରଥମେ ନୋଟ୍ସ ତାକୁ ଅଶୋକ ଖାରବେଳର ଆଜି ଦିନ ପ୍ରିପେୟାର କଲେ, ଆଜି ଦିନଟା ନୋଟ୍ସ ଭଲସେ ପଢ଼ିଲେ, କାଲି ଆ ରିଲେଟେଡ଼ MCQ। MCQ କେଉଁଠୁ ପ୍ରିପେୟାର କରିବେ? ଆପଣମାନଙ୍କୁ ମୁଁ MCQ provide କରିଛି, ଆ ରିଲେଟେଡ଼ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ପ୍ରୋଭାଇଡ଼ କରିଛି ଏବଂ ଆ ରିଲେଟେଡ଼ SSB ଟିଜିଟିରେ କ'ଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଛି ତାକୁ ବି ଦେଇଛି। କାମ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେଉଁ ଗୁଡ଼ାକ ପ୍ରାକ୍ଟିସ୍ କରିପାରିବେ? ଗୋଟେ ଆପଣଙ୍କ କରିପାରିବେ କ'ଣ ନା ଆପଣଙ୍କର ବିଇଡି ଏକ୍ଜାମିନେସନ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିପାରିବେ। ସେକେଣ୍ଡ ଆପଣ ଆଉ ଗୋଟେ କୋଶ୍ଚିନ୍ କ'ଣ ନା ନର୍ମାଲ୍ ଆମର କହିଲେ OSST examination ଅଛି, ସେଇ କୋଶ୍ଚିନ୍କୁ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଦେନ୍ ଆପଣଙ୍କର LTR question ଯାଇଛି, ଦେନ୍ ଆପଣଙ୍କର RST question ଯାଇଛି, SSB TGT question ଯାଇଛି। ସେଇ ଉପରେ ଅଶୋକ ଖାରବେଳ ଉପରେ କ'ଣ କ'ଣ କୋଶ୍ଚିନ୍ ଆସିଛି ତାକୁ ଆପଣ ଗୋଟେ ଖାତାରେ A to Z ଲେଖି ଲେଖା ଚାଲିବେ। ଆପଣଙ୍କର ସରିଲା ହିଷ୍ଟ୍ରି। ହିଷ୍ଟ୍ରିଟା ଯଦି ଏଇ ଟାଇପ୍ର ଦେଖିବେ, ଆପଣଙ୍କୁ ହାର୍ଡ଼ଲି 15 ଦିନ ଲାଗିଲେ ଏ 10ଟା ଯାକ ବିଷୟର ସିଲାବସ୍ ସରିଯିବ। ମାନେ ଆପଣଙ୍କ ଏପ୍ରିଲ ମାସ ଷ୍ଟାର୍ଟ ହେଲା ବେଳକୁ ହିଷ୍ଟ୍ରି ସିଲାବସ୍ ପର୍ ଡେ ଘଣ୍ଟେ ଘଣ୍ଟେ ପଢ଼ିଲେ ହିଷ୍ଟ୍ରି ସିଲାବସ୍ ସରିଲା। ସେମିତି ପଲିଟି, ପଲିଟିରେ ବି 10ଟା ବିଷୟ ଅଛି, ଏହାର ଡିଟେଲ୍ ନୋଟ୍ ଦେଇଛି, ଡିସ୍କ୍ରିପସନ୍ରେ ତା'ର କ୍ଲାସ୍ ଆଭେଲେବୁଲ୍ ଅଛି। କାମ ହେଉଛି ଆପଣ କ'ଣ ପର୍ ଡେ ଗୋଟେ, ଆଜି salient feature of the Indian Constitution ଆଗକୁ ଡିଟେଲ୍ ନୋଟ୍ସ କଲେ, ନୋଟ୍ସ କରିକି ତା ରିଲେଟେଡ଼ MCQ ଏଇ ୱେରେ ହିଁ ପଢ଼ିବା ଦରକାର। ଏଇ ୱେରେ ପଢ଼ିପାରିଲେ ହିଁ ଆପଣମାନଙ୍କୁ ଗୋଟେ ମାନେ ମନ୍ଥ ଏଣ୍ଡକୁ ହାର୍ଡ଼ଲି 30 ଦିନ ଭିତରେ ମାଇଣ୍ଡକୁ ଗୋଟେ ଆସିବ ଯେ ନାଇଁ ନାଇଁ, ମୁଁ କିଛି ଜିନିଷ ଆଟଲିଷ୍ଟ ଜାଣିଗଲିଣି, ଆଉ କିଛି କିଛି ଜିନିଷ ଜାଣିବାର ଅଛି, କେଉଁ କେଉଁ ପଏଣ୍ଟ ଗୁଡ଼ାକ କିଛି କିଛି କୋଶ୍ଚିନ୍କୁ ଯାହାକୁ ମୁଁ ସ୍କିପ୍ କରିଛି ତାକୁ କେମିତି ଅବଜର୍ଭ କରିପାରିବି। ଏତିକି ଜିନିଷକୁ ମାଇଣ୍ଡ ଖାଲି ଆଣିବାର ଅଛି। ବୁଝିପାରିଲେ କ'ଣ କହିଲି? ଏତିକି ଜିନିଷ ଟାର୍ଗେଟ୍ କରିବେ, 100% ଆପଣଙ୍କର କ୍ଲିଅର୍ ହେବ। ହିଷ୍ଟ୍ରି ପଲିଟି ଗଲା। ଜୋଗ୍ରାଫି, ଜୋଗ୍ରାଫି ଟିକେ ଆପଣଙ୍କୁ ମୁଁ କହିଛି, 100ରୁ 100 କୋଶ୍ଚିନ୍ ଆଟେଣ୍ଡ କରିବା ଆମ ଏମ୍ ନୁହେଁ। ଆମ ଏମ୍ ହେଉଛି 80-85 କୋଶ୍ଚିନ୍ ଆଟେଣ୍ଡ କରିବା, ସିକ୍ୟୁରଲି ଗୋଟେ ପୋଷ୍ଟକୁ ଆମେ ଅବଜର୍ଭ କରିକି ସିକ୍ୟୋର କରିବା।
ଆପଣଙ୍କର 1 ନମ୍ବର ର୍ୟାଙ୍କରେ ରହିଲେ ଆପଣଙ୍କ ସାଲାରୀ 50,000 ରହିବ। ଆପଣ ଯଦି 1500 ପୋଷ୍ଟରେ 1500 ନମ୍ବର ର୍ୟାଙ୍କରେ ବି ରହୁଛନ୍ତି, ଆପଣଙ୍କ ସାଲାରୀ 50,000 ରହିବ, ଗୋଟେ ଟଙ୍କା ବି କମିବନି। ର୍ୟାଙ୍କ ହୋଲ୍ଡର ହେବା ଦରକାର ନାହିଁ, ଆପଣଙ୍କୁ ନେଗେଟିଭକୁ ଯିବା ଦରକାର ନାହିଁ। ପଜିଟିଭ୍ ୱେରେ ପଜିଟିଭ୍ ମାଇଣ୍ଡ ରଖିକି ପ୍ରିପାରେସନ୍ କରିବ, ଗୋଟେ ପୋଷ୍ଟକୁ ଯେମିତି ନିଜର କରିବ, ଏତିକି ଟାର୍ଗେଟ୍ ରଖିକି କାମ କରିବା ଦରକାର। ତେଣୁ କାମ ଆପଣଙ୍କୁ କ'ଣ କହିଲି, ଆପଣ ଆଜି ହେଲା ମାର୍ଚ୍ଚ 15, ଆଗରେ ଅଛି ଏପ୍ରିଲ 15। ହିଷ୍ଟ୍ରିର ଆପଣଙ୍କୁ କହିଲି କେତେଟା ବିଷୟ ଅଛି? 10ଟା। ପଲିଟିର 10ଟା। ଜୋଗ୍ରାଫିର ଡିଭାଇଡେସନ୍ କଲେ ତିନିଟା, ତିନିଟା ଛଅଟା, ତିନିଟା ନଅଟା, ଦୁଇ 11ଟା, 10 11। ଇକୋନୋମିକ୍ସର କହିଲେ 3 1 4, 5 6, ଛଅଟା ବିଷୟ, ଟିକେ ଟିକେ ବିଷୟ ଦେଲେ ହାର୍ଡ଼ଲି 10ଟା ଖଣ୍ଡେ ବିଷୟ। ଇଂଲିଶ ଗ୍ରାମାର ପେଡାଗୋଜି, ଏହାର ମଧ୍ୟ ଡିଟେଲ୍ସ ନୋଟ୍ସ ଦେଇଛି, ଟପିକ୍ ୱାଇଜ୍ ପୁରା MCQ ଦେଇଛି। ଏଥିରେ ଗୋଟେ ଗୋଟେ କୋଶ୍ଚିନ୍ ଆସିବ, ପ୍ରିପୋଜିସନ୍ ଗୋଟେ, ଡାଇରେକ୍ଟ ଇନଡାଇରେକ୍ଟ ଗୋଟେ, ପାସିଭ୍ ଗୋଟେ, ଟେନ୍ସ ଗୋଟେ, ଏରର ଗୋଟେ, ଫ୍ରେଜାଲ୍ ଭର୍ବ ଗୋଟେ, ସବୁଥିରୁ ଗୋଟେ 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 କୋଶ୍ଚିନ୍, 12 13ଟା କୋଶ୍ଚିନ୍, 12 13ଟା ଚାପ୍ଟର, 12 13ଟା କୋଶ୍ଚିନ୍ SSB ଏମିତି ପଚାରିବ, ଅଧିକ କୋଶ୍ଚିନ୍ ଆସିବାର ନାହିଁ। ଓଡ଼ିଆର ଲେଖା ଲେଖକ ଗୋଟେ ଗୋଟେ କୋଶ୍ଚିନ୍ ରହିବ, ପ୍ୟାସେଜ୍ ଗୋଟେ, କୃଦନ୍ତ ଗୋଟେ, ତଦ୍ଧିତ ଗୋଟେ, ସବୁଥିରୁ ଗୋଟେ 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 କୋଶ୍ଚିନ୍। କାମ ହେଉଛି ଡେସ୍କ୍ରିପସନ୍ରେ ଆଜି ପର୍ଯ୍ୟନ୍ତ ଯଦି ଆପଣମାନେ ପ୍ଲେଲିଷ୍ଟ ହିସାବରେ କୌଣସି କ୍ଲାସ୍ ଦେଖିନାହାନ୍ତି, ପୁରା ସିଲାବସ୍ ଅନୁସାରେ କ୍ଲାସ୍ ଆପଣଙ୍କୁ ତଳେ ପ୍ଲେଲିଷ୍ଟ ହିସାବରେ ଆଭେଲେବୁଲ୍ ଅଛି। ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ମଧ୍ୟ ପାଇଯିବେ। ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ସେଠି ମଧ୍ୟ ପାଇଯିବେ। କାମ ହେଉଛି କ'ଣ, ଆପଣ ସେଠି ଜଏନ୍ ହେଲା ପରେ ପ୍ରଥମେ କାମ ହେଲା ବେସିକ୍ର କନସେପ୍ଟ ସାରନ୍ତୁ। ଆଜି ଯଦି ଗୋଟେ ଜିନିଷର MCQ preparation କରୁଛନ୍ତି, MCQ ଆଜି କଲେ, କାଲି ତା ରିଲେଟେଡ଼୍ MCQ, ଦେନ୍ ନେକ୍ସଟକୁ ଆଉ ଗୋଟେ ଚାପ୍ଟରର କନସେପ୍ଟ, ତାପରେ MCQ, ଦେନ୍ ଆଉ ଗୋଟେ ଚାପ୍ଟରର କନସେପ୍ଟ, ତାପରେ MCQ। ଏମିତି 15 ଦିନ କନସେପ୍ଟ, 15 ଦିନ MCQ preparation କଲାବେଳକୁ ହାର୍ଡ଼ଲି 15 ଦିନ ଭିତରେ SSB TGTର ଫୁଲ୍ ସିଲାବସ୍ର କଭରେଜର ନୋଟ୍ସ ଆପଣମାନେ, MCQ ଆପଣମାନେ ମିନିମମ୍ଟା 60% ମନେ ରଖିଯାଇଥିବେ। 60% ପରେ ଆଉ ବାରମ୍ବାର କନସେପ୍ଟ ନ ପଢ଼ିକି ବେଳେବେଳେ କନସେପ୍ଟ ପଢ଼ିବା ଦରକାର, ବାରମ୍ବାର ବାରମ୍ବାର MCQ। MCQ preparation କେଉଁଠୁ କରିବେ? ଆପଣଙ୍କୁ ଯେତିକି MCQ ମୁଁ ପ୍ରୋଭାଇଡ଼ କରିଛି ତାକୁ ପ୍ରିପାରେସନ୍ କରନ୍ତୁ ଏବଂ ତା ସହିତ ଆପଣଙ୍କର ଗୋଟେ ରାମବାଣ ସଦୃଶ ଅଛି ଚାଟ୍ GPT। Online ବେସିକ୍ରେ ଆପଣ ମଧ୍ୟ ବର୍ତ୍ତମାନ ଟାଇମ୍ରେ ଗୁଗଲରେ ହେଉ, ଚାଟ୍ ଜିପିଟିରେ ହେଉ, ୟୁଟ୍ୟୁବ୍ ପ୍ଲାଟଫର୍ମରେ ହେଉ, ଆମର ମନେକର ଦରକାର ଆମର ରୂଢ଼ି ଉପରେ ଆଉ 50ଟା MCQ ଦରକାର, ଡାଇରେକ୍ଟ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, ଆପଣଙ୍କୁ MCQ ଦିଆଯାଉଛି। ଆପଣଙ୍କର ଚାଟ୍ GPT ଅଛି, ଗୁଗଲ ଅଛି, ସବୁ ଜାଗାରେ ଆପଣ ସର୍ଚ୍ଚ କରିପାରିବେ top 50 MCQ on the Odia grammar ରୂଢ଼ି ଅର ଛନ୍ଦ ଅର ଅଳଙ୍କାର। ଏଇ ଟାଇପ୍ର ଜିନିଷକୁ ଆପଣମାନେ ୟୁଟିଲାଇଜ୍ କରିବା ଦରକାର। ସେକେଣ୍ଡ କଥା ଆସିଲା କେଉଁ ବହି ପଢ଼ିବେ, କ'ଣ ପଢ଼ିବେ। ଓଡ଼ିଆ ଗ୍ରାମାର ଉପରେ ପଢ଼ିଲେ ମାତ୍ର ଦୁଇଟା ବହି, ଗୋଟେ ହେଉଛି ସର୍ବସାର ବ୍ୟାକରଣ, ଆଉ ଗୋଟେ ହେଉଛି ସାରସ୍ୱତ ବ୍ୟାକରଣ। ଏ ଦୁଇଟା ଯାକ ବ୍ୟାକରଣ ବହିକି ଆପଣ ପଢ଼ିବା ଦରକାର। ବେସିକାଲି କୋଶ୍ଚିନ୍ ସର୍ବସାର ବ୍ୟାକରଣ ହିଁ ରହୁଛି। ସାରସ୍ୱତ କୋଶ୍ଚିନ୍କୁ ସେତେ ମାତ୍ରାରେ ଆକ୍ସେପ୍ଟ କରୁନାହାନ୍ତି, ସର୍ବସାର ବ୍ୟାକରଣ କୋଶ୍ଚିନ୍କୁ ଅଧିକ ମାତ୍ରାରେ ଆକ୍ସେପ୍ଟ କରୁଛନ୍ତି। ହେଲା, ସେକେଣ୍ଡ କଥା ଓଡ଼ିଆ ଗଲା। ଦେନ୍ ଆସିଲା ଇଂଲିଶ। ଇଂଲିଶର ଆପଣଙ୍କୁ ଅଧିକ କିଛି ପଢ଼ିବା ଦରକାର ନାହିଁ, ଟପ୍ ଟପ୍ ଜାଗା ବି ପଢ଼ିବା ଦରକାର ନାହିଁ। ଯେତିକି ନୋଟ୍ସ ଦେଇଛି ସେତିକି ଆପଣ ଜିନିଷ ପଢ଼ିବା ଦରକାର, କାରଣ ଇଂଲିଶରେ ଅଧିକ କୋଶ୍ଚିନ୍ ନାହିଁ, ସବୁ କୋଶ୍ଚିନ୍ ଗୋଟେ ଗୋଟେ ହିଁ ପଚାରିବ। ଯେଉଁ ଗୋଟେ ଗୋଟେ ପଚାରିବ, ଆପଣ ଟାର୍ଗେଟ୍ ସେତିକି ଯଦି କରିବେ ନା, 100% ଆପଣଙ୍କର ଠିକ୍ ହେଇଯିବ, କିଛି ବି ଏପଟ ସେପଟ ହେବନି। ଦେନ୍ ଆସିଲା ଜୋଗ୍ରାଫି, ଇକୋନୋମିକ୍ସ, ହିଷ୍ଟ୍ରି, ପଲିଟି। ପଢ଼ିପାରିବେ ନୋଟ୍ସରୁ, ପଢ଼ିପାରିବେ ଆପଣ NCERT ବୁକ୍ରୁ। NCERT ବୁକ୍ରୁ ଆମର ମହେଶ କୁମାର ବର୍ଣ୍ଣୱାଲ ଯେଉଁଙ୍କର ବହି ଅଛି, ସେ ବହିକୁ ଫଲୋ କରିପାରିବେ। ଏବଂ କାମ ହେଉଛି କ'ଣ ନା ନିଜେ ନୋଟ୍ସ ବନାନ୍ତୁ ଅର୍ କୌଣସି ପ୍ରପର୍ ନୋଟ୍ସକୁ ପଢ଼ନ୍ତୁ। ହଜାରେ ସୋର୍ସ ପଢ଼ିବା ଦରକାର ନାହିଁ, ଗୋଟେ ସୋର୍ସ ଫଲୋ କରିବେ, ସେ ସୋର୍ସକୁ ବାରମ୍ବାର ପଢ଼ିବେ। ବାରମ୍ବାର ପଢ଼ିକି ଲାଷ୍ଟ ମୋମେଣ୍ଟରେ ଜାଦାରୁ ଜାଦା MCQ। ଆପଣଙ୍କୁ ଗୋଟେ ଜିନିଷ କହିଲି, MCQ ଯେତେ ପାରୁଛନ୍ତି ପ୍ରିପାରେସନ୍ କରନ୍ତୁ, ଯେକୌଣସି ପ୍ଲାଟଫର୍ମ ହେଉନା କାହିଁକି। ଆଜି ଗୋଟେ କ୍ଲାସ୍ ଦେଖୁଛନ୍ତି, MCQ ଏଗୁଡ଼ା ଭଲ ଲାଗୁଛି, ତାକୁ ଠାରି ଦିଅନ୍ତୁ। ହିଷ୍ଟ୍ରିର ଏଇ ଚାପ୍ଟର ଏତିକି MCQ, ଜୋଗ୍ରାଫିର ଏଇ ଚାପ୍ଟର ଏତିକି MCQ। ମାନେ MCQ ହିଁ ଆପଣଙ୍କୁ ସକ୍ସେସ୍ ଦେବ। ଗୋଟେ ମାତ୍ର ଜିନିଷ ହେଲା MCQ। MCQର ଯେତେ ପ୍ରୋ ଲେବୁଲ୍ରେ ଆପଣମାନେ ପହଞ୍ଚି ପାରିବେ, କନସେପ୍ଟ କ୍ଲିଅର୍ ହେଲା, ବାରମ୍ବାର ବାରମ୍ବାର ଦୁଇ ତିନି ଥର କନସେପ୍ଟକୁ ଗଡ଼େଇ ଦେଲେ, ତା ରିଲେଟେଡ଼୍ ଯେତେରୁ ଯେତେ MCQ pro ଲେବୁଲ୍ରେ ପ୍ରିପେୟାର କରିବେ, ଆପଣଙ୍କୁ ସକ୍ସେସ୍ ଦେବ। ଗୋଟେ ମାତ୍ର ଜିନିଷ କହିଲି, ଅମୋଘ ଅସ୍ତ୍ର ହେଲା MCQ। ଆଉ MCQର ଗନ୍ତାଘର ହିଁ ଆପଣଙ୍କୁ ପ୍ରିପାରେସନ୍ ପାଇଁ ମୁଁ ଦେଇଛି। ତେଣୁ ସେତିକି ଜିନିଷ ପ୍ରାକ୍ଟିସ୍ କରନ୍ତୁ। ଆଉ ଯଦି ଅଧିକ ଦରକାର, ଗୁଗଲ୍ ହେଉ, ଚାଟ୍ GPT ହେଉ, ଅଲଗା ପ୍ଲାଟଫର୍ମ ହେଉ, ବ୍ୟବହାର କରିକି ଆପଣମାନେ ସକ୍ସେସ୍ ଯେନେ ତେଣେ ପ୍ରକାର 2026ରେ ହେବା ଦରକାର। Thank you. ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହେଇଯିବେ। Thank you.